ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପରିବା ଦେଇ ମସଲା ଭାତ କିପରି ଭାବରେ ବନେଇବେ ସେ ଭିଡ଼ିଓଟି ସେୟାର କରିବି। ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯିବ। ଆପଣମାନେ ଲଞ୍ଚରେ ବନେଇକି ଖାଇବେ କିମ୍ବା ଟିଫିନ୍ ବକ୍ସରେ ମଧ୍ୟ ଆପଣମାନେ ଦେଇପାରିବେ। ଚାଲନ୍ତୁ, ଏହା କିପରି ଭାବରେ ବନେଇବେ ଭିଡ଼ିଓ ତ ନିଶ୍ଚିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଖାଇ ଏନ୍ଜୟ କରିପାରିବେ। ଚାଲନ୍ତୁ, ଏଇଠି ଦେଖନ୍ତୁ, ପରିବା ଦେଇ ମସଲା ଭାତ ବନେଇବା ପାଇଁ ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର ମୁଁ ଏଇଠି ତୋଳି ନେଇଯାଇଛି। ଆପଣମାନେ ମାର୍କେଟରୁ ମଧ୍ୟ ଆଣିପାରିବେ। ମୁଁ ଯେହେତୁ କୁଣ୍ଡରେ ଲଗେଇଥିଲି, ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର ନେଇଛି। ଏହାକୁ ଏବେ ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ମୁଁ ପରିଷ୍କାର କରି ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଗୋଟେ ମସଲାର ପେଷ୍ଟ ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର ଆଣିଥିଲେ, ଏଭଳି ଭାବରେ ରଫଲି ଛିଡ଼େଇକି ଦେଇଦେବେ। ଆପଣମାନେ ଛୁରୀ ଆଉ ପନିକିରେ ମଧ୍ୟ ଛୋଟ ଛୋଟ ପିସ୍ କରିକି ଦେଇପାରିବେ। ଏହା ସହିତ ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଏହାକୁ ମଧ୍ୟ ରଫଲି ଛିଡ଼େଇକି ଦେଇଦେବେ। କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆଡ଼୍ କରିବେ। ଏହା ସହିତ ଡାଲଚିନି ଆଉ ଗୋଟେ ଗୁଜୁରାତି ମଧ୍ୟ ଦେଇଦେଇଛି। ଜିରା ଦେଢ଼ ଚାମଚ ପାଖାପାଖି ଦେଇଦେବା। ନର୍ମାଲ ଚାମଚରେ ମୁଁ ଦେଢ଼ ଚାମଚ ପାଖାପାଖି ଜିରା ଦେଇଦେଇଛି। ଏହା ସହିତ ଗୋଟେ ଟମାଟର ମୁଁ ଏଇଠି କାଟିକି ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ବଟା ତ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ ରଖିନେବା। ଆଉ ପରିବା ମୁଁ କ'ଣ କ'ଣ ନେଇଛି ଦେଖି ନେଉଛି ଆପଣମାନଙ୍କୁ। ଏଠି ଗ୍ରୀନ୍ ମଟର ନେଇଛି, ଗୋଟେ ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟିକି ନେଇଛି। ଫୁଲକୋବି, ଗାଜର ଆଉ ବିନ୍ସ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ନେଇଛି। ଏବେ ଚାଲନ୍ତୁ, ବାସୁମତୀ ଚାଉଳ ନେଇଛି। ଆପଣମାନେ ଘରେ ଯଦି ନର୍ମାଲ ଚାଉଳ ଅଛି ସେଥିରେ ମଧ୍ୟ ବନେଇ ପାରିବେ। ମୁଁ ଏଇଠି ବାସୁମତୀ ଚାଉଳ ଦେଢ଼ ଗ୍ଲାସ ନେଇଛି, ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ନେବେ। ଏଇ ଗ୍ଲାସରେ ମୁଁ ପାଣି ଦେବି। ଯେଉଁ ଗ୍ଲାସରେ ଆପଣମାନେ ଚାଉଳ ମାପିକି ଦେବେ ସେଇ ଗ୍ଲାସରେ ପାଣି ନେବେ। ମୁଁ ଏଇଠି ଦେଢ଼ ଗ୍ଲାସ ବାସୁମତୀ ଚାଉଳ ନେଇଛି। ଏହାକୁ ଏବେ ପାଣିରେ ପରିଷ୍କାର କରିକି ଧୋଇ ନେବା। ଏଇଭଳି ଭାବରେ ଭଲକି ଆପଣମାନେ ଚକଡ଼ିକି ପରିଷ୍କାର କରିକି ଧୋଇ ନେବେ। ଧୋଇ ସାରିଲା ପରେ ଆପଣମାନେ ପାଣି ଦେଇକି 15ରୁ 20 ମିନିଟ୍ ଏହାକୁ ଭଲକି ଟିକେ ଭିଜେଇ ନେବେ। ପାଣିରେ ଭିଜେଇ ଦେଲେ ବହୁତ ଶୀଘ୍ର ଆପଣମାନେ ଭାତ ବନେଇ ପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଭାତ ବନେଇବା ପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ରିଫାଇନ୍ ତେଲ ମୁଁ 2ରୁ 3 ଚାମଚ ପାଖାପାଖି ଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଗୋଟା ମସଲା ଦେଇ ତଡ଼କା ଦେବା। ସେଥିପାଇଁ ପ୍ରଥମେ ତେଜପତ୍ର 2ଟି ଦେଇଦେବା। ଏହା ସହିତ ବଡ଼ ଗୁଜୁରାତି ଆଉ ଗୁଜୁରାତି ଦେଇଦେବା। ଡାଲଚିନି ଅଳ୍ପ ଦେଇଦେବା। ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ଗୋଟେ ମିଡ଼ିୟମ ସାଇଜର ପିଆଜକୁ କାଟିକି ଦେଇଦେବେ। ଏହାକୁ ଏବେ ତେଲରେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭାଜି ନେବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବେନି, ହାଲକା ବାଦାମୀ କଲର ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ତ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ମୁଁ ଏଇଠି ଦେଢ଼ ଚାମଚ ପାଖାପାଖି ଦେଇଛି। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭଲକି ଟିକେ ଭାଜି ନେବେ। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ଯେଉଁ ମସଲାର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଏହା ସହିତ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା, କାରଣ କଞ୍ଚା ଲଙ୍କା ବାଟିଛନ୍ତି, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲକି ଟିକେ କଷି ନେବେ। ଏଭଳି ଭାବରେ ଆପଣମାନେ ମସଲା ଭାତ ବନେଇକି ଖାଇବେ, କୌଣସି ତରକାରୀ ଆଇଟମ୍ ଏଥିରେ ଆବଶ୍ୟକ ପଡ଼ିବନି। ଦେଖିବେ, ନିଶ୍ଚିତ ଭାବରେ ସମସ୍ତେ ଖାଇକି ଖୁସି ହେବେ। ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ କାଟିକି ରଖିଥିବା ପରିବା ସବୁକୁ ଦେଇଦେବା। ପ୍ରଥମେ ଗାଜର ଦେଇଦେବା, ଫୁଲକୋବି ଦେଇଦେବା, ଏହା ସହିତ ଗ୍ରୀନ୍ ମଟର ଦେଇଦେବା, ବିନ୍ସ ଦେଇଦେବା ଆଉ କଟା ଆଳୁ ମଧ୍ୟ ଦେଇଦେବା। ଆପଣମାନେ ଯଦି ଅଧିକ ମାତ୍ରାରେ ବନେଇବା ପାଇଁ ଚାହାନ୍ତି ତାହେଲେ ପରିବାର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ଯେତିକି ଆବଶ୍ୟକ ସେଇ ଅନୁଯାୟୀ ବନେଇବେ। ପରିବା ସବୁକୁ 2ରୁ 3 ମିନିଟ୍ ଆପଣମାନେ କଭର କରିକି ଭଲକି ମସଲା ସହିତ କଷି ନେବେ। ଏବେ ଚାଲନ୍ତୁ ଦେଖିନେବା, ପରିବା ତ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି।
କଷିକି ମସଲା ଭାତ ବନେଇବେ, ବହୁତ ଭଲ ଲାଗିବ। ଏବେ ଭିଜେଇକି ରଖିଥିବା ବାସୁମତୀ ଚାଉଳକୁ ଦେଇଦେବା। ଆପଣ ପାଖରେ ଯଦି ବାସୁମତୀ ଚାଉଳ ନାହିଁ, ନର୍ମାଲ ଅରୁଆ ଚାଉଳ ଯଦି ଘରେ ଅଛି, ତାହେଲେ ମଧ୍ୟ ଏଇ ପ୍ରୋସେସରେ ବନେଇକି ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏହାକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲକି ଗୋଳେଇ ନେବେ। ଯେହେତୁ ଚାଉଳ ଆମେ ଭିଜେଇ ଦେଇଛନ୍ତି, ଚାଉଳ ଭାଙ୍ଗିଯିବ, ସେଥିପାଇଁ ଆପଣମାନେ ଧୀରେ ଧୀରେ ଏହାକୁ ମସଲା ସହିତ ଭଲକି ଗୋଳେଇ ନେବେ। ଏବେ ଏଥିରେ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପାଣି ଆଡ଼୍ କରିବା। ଯେଉଁ ଗ୍ଲାସରେ ଆପଣମାନେ ଅରୁଆ ଚାଉଳ ମାପିକି ନେଇଥିବେ, ସେଇ ଗ୍ଲାସରେ ପାଣି ଦେବେ। 1.5 ଗ୍ଲାସ ମୁଁ ଅରୁଆ ଚାଉଳ ନେଇଥିଲି, ସେଇ ଅନୁଯାୟୀ ମୁଁ 2 ଗ୍ଲାସ ପାଣି ଦେଇଦେଇଛି। ଯେହେତୁ ମୁଁ ଏଇଟା ପ୍ୟାନ୍ରେ ବନାଉଛି, ସେଥିପାଇଁ ଟିକେ ପାଣି ଅଧିକ ଦେଇଛି। ପରିବା ସବୁ ଦିଆହେଇଛି, ସେଥିପାଇଁ 1.5 ଗ୍ଲାସରୁ ଟିକେ ପାଣି ଅଧିକ ଦେଇଛି। 2 ଗ୍ଲାସ ପାଖାପାଖି ପାଣି ଦେଇଦେଇଛି। ଯଦି ଆପଣମାନେ ପ୍ରେସର କୁକରରେ ବନେଇବେ, ତାହେଲେ 1.5 ଗ୍ଲାସ ଅରୁଆ ଚାଉଳରେ 1.5 ଗ୍ଲାସ ପାଣି ଦେବେ। ଭଲ ଭାବରେ ଗୋଳେଇ ଏହାକୁ ଏବେ ଆମେ କଭର କରିନେବା। କଭର କରି ଗ୍ୟାସର ଫ୍ଲେମ୍କୁ ହାଇ କରି 5 ମିନିଟ୍ ଛାଡ଼ି ନେବା, ପାଣି ଭଲ ଭାବରେ ଟିକେ ଫୁଟିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁଗୁଡ଼ିକ ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ, ଭଲକି ଟିକେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ 10 ମିନିଟ୍ ପାଇଁ ଏହାକୁ ବସେଇ ନେବେ, ପରିବା ଚାଉଳ ଭଲ ଭାବରେ ସିଝିଯିବା ପାଇଁ। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, 10 ମିନିଟ୍ ଅଲରେଡ଼ି ହେଇଗଲାଣି। ପରିବା ଦିଆ ମସଲା ଭାତ ବିଲକୁଲ ଆମର ରେଡ଼ି ହେଇଯାଇଛି। ଯେହେତୁ ଆମେ ଚାଉଳକୁ ଭିଜେଇ ଦେଇଥିଲେ, ବହୁତ କମ୍ ସମୟରେ ଏହା ହେଇଯିବ। ଯଦି ଆପଣମାନେ ଚାଉଳକୁ ନ ଭିଜେଇଛନ୍ତି, ସାଙ୍ଗେ ସାଙ୍ଗେ ବନାଉଛନ୍ତି, ଟିକେ ଟାଇମ୍ ଲାଗୁଛି। ଚେକ୍ କରିବେ, ଭାତ ଯଦି ହେଇନଥିବ ତାହେଲେ ଆପଣମାନେ କଭର କରିକି ଏହାକୁ ରଖିଦେବେ। କଭର କରିକି ରଖିଦେଲେ ଗରମରେ ଅରୁଆ ଭାତ ବହୁତ ଶୀଘ୍ର ହେଇଯିବ। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ଏହା ସହିତ ମୁଁ ଏଇଠି ଦହି କଚମ୍ବର ମଧ୍ୟ ସର୍ଭ କରି ନେଇଯାଉଛି। ଏଇଟା ମୁଁ ଲଞ୍ଚ ଟାଇମ୍ରେ ବନେଇଥିଲି। ପିଠଉ ଦେଇ କଖାରୁ ଫୁଲ ବରା ଆଉ କାକୁଡ଼ି ମଧ୍ୟ ସର୍ଭ କରିଛି। ଆପଣମାନେ ଏ ରେସିପି ସହିତ କୌଣସି ଆଇଟମ୍ ଆବଶ୍ୟକ ପଡ଼ିବନି, ଏଇଭଳି ଭାବରେ ଆପଣମାନେ ଖାଇପାରିବେ, ସେମିତି ବି ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗୁଥାଏ, ରେସିପିର ଲିଙ୍କକୁ ଆପଣମାନେ ଯେକୌଣସି ଗ୍ରୁପରେ ମଧ୍ୟ ସେୟାର କରିପାରିବେ। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଜାଣିଲେ ପରିବା ଦେଇ ମସଲା ଭାତ କିପରି ଭାବରେ ବନେଇବେ। ଏଇଭଳି ଭାବରେ ଘରେ ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।